କୋରୋନା ମୁକାବିଲା ପାଇଁ ଜାରି ରହିଛି ଲକଡାଉନ। ଏହି କ୍ରମରେ ସମ୍ବଲପୁରରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲୁଛି। ଏ ସମୟରେ ସାମାଜିକ ଦୂରତା ରଖିବାକୁ ଦିଆଯାଉଛି ପରାମର୍ଶ। ତେବେ ଆସନ୍ତୁ ଲକଡାଉନକୁ ସେଠାରେ କେମିତି କ'ଣ ପାଳନ କରାଯାଉଛି ଜାଣିବା। ଏଥିପାଇଁ ମୁଁ ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି। ତ୍ରିବିକ୍ରମ, ଆଜିର ଚିତ୍ର କେମିତି କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ସମ୍ବଲପୁର ସହରର ଜେଲଖାନା ଛକ, ଯେଉଁଟାକି ଗୋଟିଏ ପଟେ କଚେରୀ ଛକ ରହିଛି, ଗୋଟିଏ ପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଗୋଟିଏ ପଟେ ଏସ୍ପିଙ୍କ କାର୍ଯ୍ୟାଳୟ ରହିଛି ଏବଂ ଆଉ ଗୋଟିଏ ପଟେ ଜିଲ୍ଲା ସ୍କୁଲ ଛକ ଦେଇ ସହର ମଧ୍ୟକୁ ପ୍ରବେଶ କରୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ରାସ୍ତା ଉପରେ ଏଠି ସମ୍ବଲପୁର ମହାନଗର ନିଗମ ପକ୍ଷରୁ COVID-19 stay home stay safe ସଚେତନତା ବାର୍ତ୍ତା ଲେଖାଯାଇଛି, ଯାହାକି ରଙ୍ଗୋଲିରେ। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯଦିଓ କିଛିଟା କୋହଳ କରାଯାଇଛି, ତେବେ ଲୋକ ଟିକେ ସଚେତନ ହେଲେଣି, ସମସ୍ତେ ମାସ୍କ ପିନ୍ଧିଥିବାର ଦେଖାଯାଉଛି ଏବଂ କିଛି ଅଧିକ ଦୋକାନ ବଜାର ଖୋଲିଛି, ଯେମିତିକି ମୋଟର ପମ୍ପ। ଯେହେତୁ ଖରାଦିନ ହେଲାଣି, ଗ୍ରୀଷ୍ମ ଋତୁରେ ଜଳର ଆବଶ୍ୟକତା ଅଧିକ ରହିଥାଏ, ତେଣୁକରି ମୋଟର ପମ୍ପ ମରାମତି ଦୋକାନ ଖୋଲିଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ସମ୍ବଲପୁର ସହରରେ ଯଦି ଆମେ କହିବା, ମୁଖ୍ୟତଃ ସାମାଜିକ ଦୂରତ୍ୱ ଏବଂ ବିଭିନ୍ନ ଯେଉଁ ରହିଛି ପରିବା ମାର୍କେଟ ଗୁଡ଼ିକୁ ସ୍ଥାନାନ୍ତରଣ କଲା ପରେ ବେଶ ସଚେତନ ଅଛନ୍ତି ଲୋକ ଏବଂ ଦୋକାନ ଗୁଡ଼ିକରେ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଥିବାର ଦେଖାଯାଇଛି। 20 ତାରିଖରୁ ଟିକିଏ କୋହଳ ହେଲା ପରେ ଅଧିକ କିଛି ଦୋକାନ ବଜାର ଖୋଲିଛି, ଯେମିତିକି ଗାଡ଼ି ମୋଟର ସାଇକେଲ ଗ୍ୟାରେଜ ତଥା ଟାୟାର ପଙ୍କଚର ଦୋକାନ ଏବଂ ପାଣି ପମ୍ପ ଦୋକାନ, ଯେଉଁଟା ଯନ୍ତ୍ରାଂଶ ଗୁଡ଼ିକ ମରାମତି କରାଯାଉଛି, ସେସବୁ ଆବଶ୍ୟକୀୟ ଯେଉଁ ରହିଛି, ଯାହାକି ଖରାଦିନ ଗ୍ରୀଷ୍ମ ଋତୁରେ ଆବଶ୍ୟକ ପଡ଼ିଥାଏ ମୋଟର ପମ୍ପ ଗୁଡ଼ିକ, ଏବଂ ଚାଷୀମାନଙ୍କର କୃଷି କାର୍ଯ୍ୟରେ ଲାଗୁ ହେଉଥିବା ସମସ୍ତ ପ୍ରକାର ବିହନ ଦୋକାନ ଠାରୁ ଆରମ୍ଭ କରି ସାର ଏବଂ ଔଷଧ ଦୋକାନ ଗୁଡ଼ିକ ମଧ୍ୟ ଖୋଲିଛି। ତେବେ ସମ୍ବଲପୁର ସହରର ମୁଖ୍ୟତଃ ଛକ ସ୍ଥାନ ଗୁଡ଼ିକରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ପୋଲିସ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନୁପାଲି ଛକ, କଚେରୀ ଛକ, ଅଇଁଠାପାଲି ଛକ ଏବଂ ଗୋଟିଏ ପଟେ ରହିଛି କ୍ଷେତରାଜପୁର ଥାନା ନିକଟରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଏବଂ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ ଦୋକାନ ତଥା ପନିପରିବା ଦୋକାନ ଗୁଡ଼ିକ ଖୋଲା ରହୁଛି, ତେଣୁ ସେ ସମୟରେ ଟିକିଏ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ଦୋକାନ ବଜାରକୁ ଯାଉଛନ୍ତି ଏବଂ ଦିନ 12ଟା ପରେ ସମ୍ପୂର୍ଣ୍ଣ ଭାବେ ସହର ସୁନସାନ ରହୁଛି। ସହର ଦୋକାନ ବଜାର ସବୁ ବନ୍ଦ ରହୁଛି, କେବଳ ମେଡ଼ିସିନ ଦୋକାନ।
ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଭଲ ଖବର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରୁ ସେମିତି କିଛି ଖବର ଆସିନାହିଁ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇକରି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ତ୍ରିବିକ୍ରମ ପ୍ରଧାନ, ମୋର ସହଯୋଗୀ, ଆପଣମାନଙ୍କୁ ସମ୍ବଲପୁର ଚିତ୍ର ଦେଖାଉଥିଲେ ଲକଡାଉନକୁ ନେଇ କେମିତି ପରିବେଶ ରହିଛି ସକାଳୁ ଆପଣ ଦେଖନ୍ତୁ, କାରଣ କେଇ ଘଣ୍ଟା ପାଇଁ ହିଁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଲୋକଙ୍କୁ ଅନୁମତି ମିଳୁଛି ଏବଂ ତାରି ଭିତରେ ହିଁ ଲୋକ ଚଳପ୍ରଚଳ କରୁଛନ୍ତି। ସକାଳୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ।